ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ସମ୍ପର୍କରେ ଏବଂ ତା ସହିତ ଜାଣିବା କାହିଁକି ତାଙ୍କ ନାଁ ଆଗରେ ସର୍ବପଲ୍ଲୀ ଲାଗିଥାଏ ଏବଂ କାହିଁକି ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ତାମିଲନାଡୁ ରାଜ୍ୟର ଚେନ୍ନାଇ ନଗରଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ ତିରୁତ୍ତାନି ଗ୍ରାମରେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ଏବଂ ତାଙ୍କ ମାତାଙ୍କ ନାମ ସୀତାମ୍ମା। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବାଲ୍ୟ ଜୀବନର ଅଧିକ ସମୟ ତିରୁତ୍ତାନି ଓ ତିରୁପତିଠାରେ କଟିଥିଲା। ସେ ପ୍ରଥମେ ତିରୁତ୍ତାନିର ପ୍ରାଇମେରୀ ବୋର୍ଡ ଉଚ୍ଚ ବିଦ୍ୟାଳୟରେ ତାଙ୍କ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ତାଙ୍କ ପିତା ବୀରସ୍ୱାମୀ ଜମିଦାରଙ୍କ ପାଖରେ କାମ କରୁଥିଲେ ଏବଂ ବେଳେ ବେଳେ ଶିକ୍ଷକତା ମଧ୍ୟ କରୁଥିଲେ। ସେଥିରୁ ଯେଉଁ ଅର୍ଥ ଉପାର୍ଜନ ହୁଏ, ସେଥିରେ ନିଜର 5ଟି ସନ୍ତାନକୁ ବଡ଼ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପୂର୍ବଜମାନେ ଦକ୍ଷିଣ ଭାରତର ସର୍ବପଲ୍ଲୀ ନାମକ ଏକ ଗାଁରେ ବାସ କରୁଥିଲେ। ଯେହେତୁ ଦକ୍ଷିଣ ଭାରତର କେତେକ ସ୍ଥାନରେ ଏକ ସଂସ୍କୃତି ରହିଛି ଯେ ସେହି ଗାଁର ସମସ୍ତ ଲୋକଙ୍କ ନାଁ ଆଗରେ ନିଜର ଗାଁ ନାଁ ରହିବ, ସେହି ସଂସ୍କୃତିରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ମଧ୍ୟ ବନ୍ଧା ଥିଲେ, ଯାହାଫଳରେ ତାଙ୍କ ନାଁ ରାଧାକୃଷ୍ଣ ଆଗରେ ସର୍ବପଲ୍ଲୀ ଲଗାଇଥିଲେ ଏବଂ ନାଁ ପାଇଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସର୍ବପଲ୍ଲୀ ରାଧାକୃଷ୍ଣନ 1909 ମସିହାରେ ମାଦ୍ରାସ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ଏମ୍ଏ ପାସ୍ କରିଥିଲେ ଏବଂ ଏମ୍ଏ ପାସ୍ କରିସାରିବା ପରେ ମାଦ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବେ 1917 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। କିନ୍ତୁ 1917 ମସିହା ପରେ ମହୀଶୂର ରାଜ୍ୟର ଦେୱାନ ବିଶ୍ୱେଶ୍ୱରାୟ ମୋକ୍ଷଗୁଣ୍ଡମଙ୍କ ଅନୁରୋଧ କ୍ରମେ ସେ ମହୀଶୂର ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ତାପରେ ସେ ନିଜର ଶିକ୍ଷକତାକୁ ଆଗକୁ ବଢ଼ାଇ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଆଶୁତୋଷ ମୁଖାର୍ଜୀଙ୍କ ଅନୁରୋଧ କ୍ରମେ ସେ ଉକ୍ତ ବିଶ୍ୱବିଦ୍ୟାଳୟରେ ଏକ ବିଶିଷ୍ଟ ଆସନରେ ଯୋଗ ଦେଇଥିଲେ। ସେହି ପଦଟି ହେଲା ପଞ୍ଚମ King George Chair of Mental and Moral Science. Doctor Sarvepalli Radhakrishnan ଯେତେବେଳେ ଶିକ୍ଷକତା କରୁଥିଲେ, ସେତେବେଳେ ସେଠାକାର ଛାତ୍ରମାନେ ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସେଠାରେ ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ, ଯଦି ମୋ ଜନ୍ମଦିନକୁ କେବଳ ମୋ ନାଁରେ ନ ପାଳି ଗୁରୁ ଦିବସ ନାମରେ ପାଳନ କରାଯାଏ, ମୁଁ ଅଧିକ ଖୁସି ହେବି। ଯାହାଫଳରେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଯେତେବେଳେ ଭେଲୋରଠାରେ ପଢୁଥିଲେ, ସେତେବେଳେ ତାଙ୍କୁ 16 ବର୍ଷ ହେଉଥିଲା ଏବଂ ସେହି ସମୟରେ ଶିବକାମୁଆମାଙ୍କୁ ବିବାହ ମଧ୍ୟ କରିଥିଲେ ଏବଂ ତାଙ୍କର ବୈବାହିକ ଜୀବନଟି 50 ବର୍ଷ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିବା ପରେ 1956 ମସିହାରେ ତାଙ୍କର ସହଧର୍ମିଣୀ ପରଲୋକକୁ ଗମନ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏପରି ଜଣେ ମହାନ ବ୍ୟକ୍ତି, ଯିଏକି 1952ରୁ 1962 ମସିହା ପର୍ଯ୍ୟନ୍ତ ଦୁଇଥର ଭାରତର ଉପରାଷ୍ଟ୍ରପତି ପଦର ଦାୟିତ୍ୱ ତୁଲାଇଛନ୍ତି ଏବଂ ତାପରେ 1962ରୁ 1967 ମସିହା ପର୍ଯ୍ୟନ୍ତ ଭାରତର ମହାମହିମ ରାଷ୍ଟ୍ରପତି ହୋଇଥିଲେ। ଭାରତ ସ୍ୱାଧୀନ ହେବା ପରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ବସିଲା ଏବଂ ସେଥିରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଅଧ୍ୟକ୍ଷ ହୋଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1926 ମସିହାରେ ଯେତେବେଳେ ଇଂଲଣ୍ଡ ଯାଇ ମାଞ୍ଚେଷ୍ଟର କଲେଜରେ ଅପ୍ଟନ ବକ୍ତୃତାମାଳା ପ୍ରଦାନ କରିଥିଲେ, ପରେ ସେହି ବକ୍ତୃତାକୁ ଆଧାର କରି ହିନ୍ଦୁ ଭ୍ୟୁ ଅଫ୍ ଲାଇଫ୍ ନାମକ ଏକ ପୁସ୍ତକ ପ୍ରଣୟନ କରାଗଲା। ଏଥିରୁ ଜଣାପଡ଼େ ସେ କେଡ଼େ ବଡ଼ ଦାର୍ଶନିକ। ଭାରତୀୟ ଦର୍ଶନ କଂଗ୍ରେସ ପ୍ରତିଷ୍ଠାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ନିଜର ଜୀବନ ମଧ୍ୟରେ 8ଟି ବଡ଼ ବଡ଼ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଏବଂ ସେ ଅନେକ ଗୁଡ଼ିଏ ଆତ୍ମଜୀବନୀ ପୁସ୍ତକ ମଧ୍ୟ ଲେଖିଛନ୍ତି। ଯେତେବେଳେ ଗାନ୍ଧିଜୀଙ୍କର 70ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଥାଏ, ସେତେବେଳେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଗାନ୍ଧିଜୀଙ୍କ ଜୀବନୀ ଆଧାରିତ ପୁସ୍ତକ ରଚନା କରି ତାଙ୍କୁ ଉପହାର ଦେଇଥିଲେ। ଏଥିରୁ ଜଣାପଡ଼େ ଯେ ସେ କେତେ ବଡ଼ ଜୀବନୀ ଲେଖକ। ଏତିକି ଥିଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ସମ୍ପର୍କରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।